ବାପାଙ୍କ ସ୍ୱପ୍ନ ଆଜି ସତ ହେଇଛି। ମୋର ଏତେ ଦିନ ପରିଶ୍ରମର ଫଳ ଆଜି ମୋତେ ମିଳିସାରିଛି। ଯେଉଁମାନେ ଆମକୁ ଥଟ୍ଟା କରୁଥିଲେ, ସେମାନଙ୍କ ମୁହଁ ଆଜି ତଳକୁ ହେଇଯାଇଛି।
କିନ୍ତୁ ଆମ ମୁହଁ ବହୁତ ଉପରକୁ ହେଇଯାଇଛି।
ମଉସା ନମସ୍କାର। ମୁଁ ଜାଣିଛି ମୋ ଉପରେ ଆପଣ ଅଭିମାନ କରିଥିବେ। ବାହାଘର ପରଠୁ ମୁଁ ଆପଣଙ୍କ ଘରକୁ ଆସିପାରିଲିନି। ଆପଣ ଜାଣିଲେ ଖୁସି ହେବେ, ମୁଁ ଆମ ସଦର ଥାନାର ଇନ୍ସପେକ୍ଟର ଭାବରେ ମୁଁ ଜଏନ୍ କରିଛି। ଆଉ ସେଇ ଖୁସିରେ ମୁଁ ଆପଣମାନଙ୍କ ମୁହଁ ପିଠା କରିବାକୁ ଆସିଛି।
କିନ୍ତୁ ଏତେ ବଡ଼ ଖୁସିରେ ଆମେ ସାମିଲ ହେଇପାରିବୁନୁ।
କାହିଁକି ମଉସା, କ'ଣ ହେଇଛି? ଆପଣଙ୍କ ଘରେ ମୁଁ ରାଧାକୁ ଛାଡ଼ି ଦେଇ ଯାଇଥିଲି, କିନ୍ତୁ ରାଧା?
ସେ କଥା ଆମକୁ ପଚାରିବା ପୂର୍ବରୁ ତମ ଭଉଣୀକୁ ପଚାର।
ରାଧା, ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କିନ୍ତୁ ରାହୁଲ?
ତମ ଭଉଣୀ ବଞ୍ଚିଛି, ଅଥଚ ବିଧବା।
କାହିଁକି?
କାହିଁକି ନା ତମ ଭଉଣୀ ଗୋଟାଏ ବେଶ୍ୟା।
ରାହୁଲ! କଥା କହିବାର ସୀମା ଭିତରେ ରୁହ।
ସୀମା ଭିତରେ ଅଛି, ସୀମା ଭିତରରେ ତମ ଭଉଣୀ ନାହିଁ। ସବୁ ସୀମାକୁ ସେ ପାର କରି ଯାଇଛି। ନିଜ ପୁରୁଣା ପ୍ରେମିକକୁ ଭୁଲି ନ ପାରି ତା ସହିତ ସେ ପାପ ସମ୍ପର୍କ ରଖି।
ମିଛ, ଏସବୁ ମିଛ। ମୋ ଭଉଣୀ କେବେ ଏତେ ତଳକୁ ଖସି ଯାଇପାରେ ନା, ଏ ବିଶ୍ୱାସ ମୋର ଅଛି।
ବିଶ୍ୱାସ? ସିଏ ଆମ ବିଶ୍ୱାସରେ ବିଷ ଦେଇଛି। ଏ ଘରର ସମ୍ବିଧାନକୁ ସେ କଳୁଷିତ କରିଦେଇଛି। ଖାଲି ସେତିକି ନୁହେଁ, ସେ ଧର୍ମଦ୍ରୋହୀ ହେଇଯିବା ଭୟରେ ପାପ ଗୁଡାକ ମୁଣ୍ଡକୁ ନେଇଛି, ମୁଣ୍ଡକୁ।
ଏମାନେ ଯାହା କହୁଛନ୍ତି ଏ କଥା କଣ ସତ?
ସେଦିନ ପ୍ରଭୁ ରାମଚନ୍ଦ୍ର ସୀତାମାଙ୍କୁ ଠିକ୍ ଏଇ ପ୍ରଶ୍ନ ପଚାରିଥିଲେ, ଆଉ ଉତ୍ତରରେ ସୀତାମା କ'ଣ କହିଥିଲେ ଜାଣିଛ? ମୁଁ ଯେତେବେଳେ ରାକ୍ଷସମାନଙ୍କର ଗହଳିରେ ଅଛି, ଲୋକ ତ ମୋ ଉପରକୁ ଆଙ୍ଗୁଠି ଉଠେଇବେ ନା। ହେଲେ ସେଦିନ ସୀତାମାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ହେଲେ ମୁଁ ତ କଳିଯୁଗର ରାଧା, ମୁଁ କ'ଣ ଅଗ୍ନି ପରୀକ୍ଷା ଦେଇପାରିବି? ହେଲେ ଏତିକି କହିପାରିବି, ଏମାନେ ଯାହା କହୁଛନ୍ତି ସେ ସବୁ ସତ।
ରାଧା!
ସେଦିନ ତମରି ଜିଦି ପାଇଁ, ସେଦିନ ତମରି ଜିଦି ପାଇଁ ମୋ ଭଲ ପାଇବା ଠାରୁ ମତେ ଅଲଗା କରିଦେଲ, ମତେ ବାହା ଦେଇଥିଲ। ସେ ଥାଉ ଥାଉ ମୁଁ ଆଜି ମୋ ପୁରୁଣା ପ୍ରେମିକ ସହିତ ବାସର ରାତି କଟଉଛି। କାହିଁକି ଜାଣିଛ ନା? କାହିଁକି ନା ମୋ ସ୍ୱାମୀ ଜଣେ ନପୁରୁଷ।
କହିଲ, ମୁଁ ଗୋଟେ ନପୁଂସକ?
ହଁ, ସେଇଠି ଛିଡ଼ା ହୁଅ ଆଉ ପାଦେ ବି ଆଗେଇବାକୁ ଚେଷ୍ଟା କରନି। କାହିଁକି? କାହିଁକି ତମେ ଥାଉ ଥାଉ ମୁଁ ଆଉ ଜଣଙ୍କ ସହିତ ବାସର ଶେଯରେ ଶୋଇବି? କଣ ପାଇଁ କହିପାରିବ? କୁହ, କଣ କରିବ?
ଦେଖିବ।
ହଁ, ଶୁଣ ବିନୋଦ, ବହୁତ ହେଇଗଲା। କେବଳ ତମରି ମୁହଁକୁ ଚାହିଁ ୟାକୁ ଏ ଘରେ ମୁଁ ଜାଗା ଦେଇଥିଲି। ସମୟ ପଡ଼ିଲେ ସେ ଆମ ବାପ ପୁଅ ଦିଟାକୁ ବିଷ ଦେଇକି ମାରିଦେବ। ଯେତେ ଶୀଘ୍ର ପାରୁଛ ଏଟାକୁ ଏ ଘରୁ ନେଇ ଚାଲିଯାଅ।
ନେଇଯିବି ତାକୁ ସାଙ୍ଗରେ, କିନ୍ତୁ ଘରକୁ ନୁହେଁ। କିଏ ତାର ଏତେ ବଡ଼ ସର୍ବନାଶ କରିଛି, ମୁଁ ତା ପାଖକୁ ନେଇଯିବି। ତାକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଟାଣିନେବି। ଚାଲ।
ସମୁଦ୍ର ମନ୍ଥନ ଆରମ୍ଭ ହେଇଗଲା। ସେଥିରେ ହଳାହଳ ବିଷ ବାହାରିବ, ଆଉ ସେଇ ବିଷକୁ ପିଇବ ଏଇ ମୂର୍ଖ କାହ୍ନା।
ଆରେ କଣ ବୁଝେଇବୁ ମତେ? କଣ ବୁଝିବି ମୁଁ? ସେଦିନ ସିନା ସବୁ ଦୋଷ ମୋ ମୁଣ୍ଡ ଉପରକୁ ନେଇଗଲି, ହେଲେ ମୁଁ ଜାଣିଛି ଏ କାମ ତୁ କେବେ ବି କରିପାରିବୁନି। ଏ କଥା ଭିତରେ କିଛି ନିଶ୍ଚୟ ରହସ୍ୟ ରହିଛି।
ସମସ୍ତଙ୍କ ଆଗରେ ଦୋଷୀର ସାର୍ଟିଫିକେଟଟା ପାଇସାରିଲା ପରେ ଆଉ କଣ ଅଛି ଲୋ? ନା ଜାଣିପାରେ ଆଉ କଣ ଅଛି?
ଏ କାହ୍ନା, ମୁଇଁ ସିନା ଦେବକୀ ପରି ତତେ ଜନ୍ମ ଦେଇନି, ହେଲେ ଯଶୋଦା ପରି ତତେ ପରା ଛୋଟବେଳୁ ପାଳି ପୋଷି ମଣିଷ କରିଛି ରେ। ଗୋପପୁରବାସୀ ଯେତେ ନିନ୍ଦା ନାଗରା ଦେଲେ ବି ଯଶୋଦା ଜାଣିଛନ୍ତି ତାଙ୍କ କାହ୍ନା କ'ଣ।
ସେଇ କାହ୍ନାର ନିୟମ ଦେଇ କହୁଛି ରେ ମା, ଥରୁଟିଏ ପଚାରିବାର ଅଧିକାର ନଥିଲେ ବି ଥରୁଟିଏ ଜାଣିବାକୁ ଚାହୁଁଛି ତା ଜନ୍ମ ଜାତକଟା କଣ, ତାକୁ କିଏ ଜନ୍ମ କରିଛି? ସେ କୁନ୍ତି ପୁତ୍ର ଅର୍ଜୁନ ନା ସୁତ ପୁତ୍ର କର୍ଣ୍ଣ?
ନାଇଁ ରେ କାହ୍ନା, ତୁ ସୁତପୁତ୍ର କର୍ଣ୍ଣ ନୁହେଁ, ତୁ କୁନ୍ତି ପୁତ୍ର ଅର୍ଜୁନ। ତୁ ଜାରଜ ନୁହେଁ ରେ କାହ୍ନା, ତୋ ଜନ୍ମିତ ମା ଅଛି।
ତାହେଲେ ମୋ ମା କିଏ?
ସେଇଦିନ ତାକୁ ଖୋଜୁଛି, ହେଲେ ତା ଠିକଣା ପାଉନି। ଯୋଉଦିନ ତୋ ମାକୁ ମୁଁ ପାଇଯିବି, ସେଇଦିନ ତତେ ତା ହାତରେ ଟେକି ଦେଇ ମୁଁ ଦାୟିତ୍ୱରୁ ମୁକ୍ତି ପାଇଯିବି। ହେଲେ ସେତେ ଦିନ ପର୍ଯ୍ୟନ୍ତ ତୁ ମତେ ଛାଡ଼ି କୁଆଡ଼େ ଯିବୁନି ରେ କାହ୍ନା, କୁଆଡ଼େ ବି ଯିବୁନି।
ମୁଁ ସବୁ ଜାଣିଛି ଲୋ ବୋଉ, ତୁ ମୋ ପାଇଁ କେତେ କଷ୍ଟ କରିଛୁ, କିନ୍ତୁ ଆଉ ନୁହେଁ। ଯଦି ମୋର ଅନୁମାନ ଠିକ ହୁଏ, ତତେ ମୁଁ ସେଇଠିକି ନେଇଯିବି ଲୋ ବୋଉ, ଯୋଉଠି ଗୋଟେ ମା 22 ବର୍ଷ ହେଲା ତା ହଜିଲା ପୁଅର 22ଟା ଜନ୍ମଦିନ ପାଳନ କରୁଛି। ସେଦିନ ତା ନିଜ ହାତରେ ମତେ କ୍ଷୀରି ପିଠା ଖୁଆଇ ନୂଆ ଡ୍ରେସ୍ ପିନ୍ଧେଇଛି।
କିଏ ସେ? କୋଉଠି ତା ଘର?
ସେ ଜଣେ ବିଧବା ମା, ଘର ତା ମଦନପୁର।
ମଦନପୁର ବିଧବା ମା? ହେଲେ ସିଏ ତ ତୁ ଯେତେବେଳେ କହୁଛୁ ମୁଁ ସେଠିକି ନିଶ୍ଚୟ ଯିବି, ସେଠିକି ନିଶ୍ଚୟ ଯିବି ମୁଁ। ହେଲେ କାହ୍ନା, ତୁ କହିଲୁ ସେଦିନର କଥା ତୁ ମତେ କହିବୁ ନା?
କହିବି ଲୋ ବୋଉ, ନିଶ୍ଚୟ କହିବି।
କହ।
ହେଲେ ତାହା ପୂର୍ବରୁ ତୁ ମୋ ମୁଣ୍ଡ ଛୁଇଁ କହ, ଏକଥା ତୁ କାହାକୁ କହିବୁନି।
ହଉ ହେଲା, ମୁଁ ତ ମୁଣ୍ଡ ଛୁଇଁ ନିୟମ କରି କହୁଛି, ସେ କଥା ମୁଁ କାହାରି ଆଗରେ କହିବିନି। କହ ବାପା।
ତାହେଲେ ଶୁଣ।
ହେ ଭଗବାନ, ରାହୁଲଟା ତାହେଲେ ଏତେ ତଳକୁ ଖସି ଯାଇଛି। କେତେଟା ଟଙ୍କା ପାଇଁ ନିଜ ସ୍ତ୍ରୀକୁ ସେ ପର ପାଖରେ ବିକ୍ରି କରିଦେଇଛି।
ସେ କଳଙ୍କ ଲାଗିଛି ବୋଲି ସେ କଳଙ୍କର ମୁହଁଟାର ମୋ ଉପରକୁ ଆଣିଛି ଲୋ ବୋଉ।
ନାଇଁ,
ତାହେଲେ ବାପା ମୋର ଆତ୍ମହତ୍ୟା କରିଥାନ୍ତେ, ଘରର ମାନ ସମ୍ମାନ ସବୁ ଚାଲି ଯାଇଥାନ୍ତା।
ଚାଲ କହୁଛି।
କଣ ହେଇଛି? ରାଧା କେମିତି ଟାଣି ଟାଣି ଆଣୁଛ କାହିଁକି?
କାହିଁକି ଉତ୍ତରଟା ମୋ ଅପେକ୍ଷା ଆପଣ ବେଶୀ ଭଲ ଭାବରେ ଜାଣିଥିବେ।
ଆଉ କଣ ନାଗେରା ବାଜେଇଥାନ୍ତି? କହିଥାନ୍ତି ନିଜ କାମନାର ଚରିତାର୍ଥ ପାଇଁ ଦେଢ଼ଶୁର ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିଛି।
କାହ୍ନା ମୋ ଭଉଣୀର ଭବିଷ୍ୟତକୁ ନଷ୍ଟ କରିଦେଇଛି।
ଗୋଟାଏ ହାତରେ କେବେ ତାଳି ବାଜେନି, ତାଳି ବାଜିବା ପାଇଁ ଆଉ ଗୋଟେ ହାତର ନିହାତି ଆବଶ୍ୟକତା। ସେଦିନ ରାହୁଲ ରାଧା ମଥାରେ ସିନ୍ଦୁର ଦେବା ପୂର୍ବରୁ ତମେ କଣ ଜାଣିନଥିଲ ରାଧା କେବଳ କାହ୍ନାର ବୋଲି? ହେଲେ କଣ ହେଲା?
ଓ, ସେଥିପାଇଁ ତାହେଲେ ଜାଣିଶୁଣି ତମେ ମୋ ଭଉଣୀର ଭବିଷ୍ୟତକୁ ନଷ୍ଟ କରିଦେଲ। ହେଲେ ମୁଁ ଇନ୍ସପେକ୍ଟର ବିନୋଦ ଦାସ, ମୋ ଭଉଣୀକୁ ଧର୍ଷଣ କରିବା ଅପରାଧରେ ମୁଁ କାହ୍ନାକୁ ଆରେଷ୍ଟ କରିବି।
ଠିଆ ହୁଅନ୍ତୁ ଇନ୍ସପେକ୍ଟର। ଆରେଷ୍ଟ କରିବା ପୂର୍ବରୁ ତା ବିରୁଦ୍ଧରେ ସବୁ ପ୍ରମାଣ ଥିବା ଦରକାର। ହେଲେ ମୁଁ ବୁଝିପାରୁନି ଏ ଘର ବାବଦରେ କିଏ ଏଫଆଇଆର ଦେଇଛି?
ମୋ ଏଫଆଇଆରକୁ ଭିତ୍ତି କରି ତମେ ମୋ ଶ୍ୱଶୁରଙ୍କୁ ଆରେଷ୍ଟ କରନ୍ତୁ।
ଏଫଆଇଆର ମୁଁ ଦେଇଛି, କାରଣ କାହ୍ନା ମୋ ବୋହୂକୁ ଧର୍ଷଣ କରିଛି।
ନାଇଁ,
ଏକଥା କାହ୍ନା ନିଜେ ସ୍ୱୀକାର କରିছে।
ତମ ବୋହୂ ନିଜେ ସ୍ୱୀକାର କରିଛି ସେ ନିଜ ଇଚ୍ଛାରେ ଦେହ ଦାନ କରିଛି, କାହିଁକି ନା ତା ସ୍ୱାମୀ ହଉଛି ଗୋଟେ ନପୁଂସକ। ବନ୍ଦ କର ସେ ଆବାଜ। ଗାୟତ୍ରୀ ଡାକିବାର ଅଧିକାର ତମେ ହରେଇ ବସିଛ। ବାସର ରାତି ହଉଛି ସ୍ୱାମୀ ସ୍ତ୍ରୀଙ୍କର ମିଳନ ରାତି। ସେଠି ତମ ପୁଅ ଅଜାଣତରେ ଆଉ ଗୋଟେ ଲୋକ ବାସର ଘରେ ପଶି ତମ ବୋହୂକୁ ଧର୍ଷଣ କରି ଚାଲିଗଲା, ଅଥଚ ତମ ପୁଅ କିଛି ଜାଣିପାରିଲାନି।
ଆପଣ ଯେତେ ଯାହା କହିଲେ ବି ମୁଁ ଆସାମୀକୁ ଛାଡ଼ି ଦେଇପାରିବିନି। ମଉସାଙ୍କ ଏଫଆଇଆରକୁ ଭିତ୍ତି କରି ମୁଁ କାହ୍ନାକୁ ଆରେଷ୍ଟ କରିବି।
ତାହେଲେ ମୋ ଏଫଆଇଆରକୁ ଭିତ୍ତି କରି ଶ୍ୱଶୁରଙ୍କୁ ତମେ ଆରେଷ୍ଟ କର।
ମାନେ ତୁ କ'ଣ କହୁଛୁ?
ମୋ ଶ୍ୱଶୁର ତାଙ୍କ ପୁଅର ଦୁର୍ବଳତାକୁ ଲୁଚେଇବାକୁ ଯାଇ ମତେ ଏମିତି କରିବାକୁ ବାଧ୍ୟ କରିଥିଲେ। ସିଏ ଯଦି ମୋ ଦେଢ଼ଶୁର ହେଇକି ମୋ ସହିତ ପାପ ସମ୍ପର୍କ ରଖିପାରିଲେ, ତାହେଲେ ମୋ ଶ୍ୱଶୁର ଏ କଥା ମତେ କହିନଥିବେ ବୋଲି ଆର କ'ଣ ପ୍ରମାଣ ନାହିଁ?
ଆଉ ଠିଆ ହେଇଛ କାହିଁକି? ରାଧାର ଷ୍ଟେଟମେଣ୍ଟ ଶୁଣିଲା ପରେ ଆସାମୀ ହାତରେ ହ୍ୟାଣ୍ଡକପ୍ ପକେଇ ଥାନାକୁ ନେଇଯାଅ, ନେଇଯାଆନ୍ତୁ ହାଜତକୁ।
ଭାଇ ଭଉଣୀର ସମ୍ପର୍କ ବିଶ୍ୱାସ ଆଉ ଭରସାର ଏକ ସେତୁବନ୍ଧ। ଯୋଉଠି ବିଶ୍ୱାସ ତୁଟିଯାଏ, ସେଠି ସମ୍ପର୍କ ଛିଡ଼ିଯାଏ। ଆପଣ ଏହାକୁ ପାଖରେ ରଖିପାରନ୍ତି, ନଚେତ ବିଷ ଦେଇ ମାରିପାରନ୍ତି। ମୋର କିଛି କହିବାର ନାହିଁ।
ଭାଇ, ଭାଇ,
ୟାକୁ ଏ ଘରେ ରଖ କି ନ ରଖ, ସେଇଟା ତମ ଉପରେ ନିର୍ଭର କରେ। କିନ୍ତୁ ମୋ ପାଇଁ ଏ ଘରର ଦରଜାଟା ୟା ପାଇଁ ମୁଁ ବନ୍ଦ କରିଦେଲି।
ଆଉ ଆପଣ ମା କାହିଁ ଠିଆ ହେଲେ? କୁହନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଯିବି ନା ଆପଣ ମତେ ବିଷ ଦେଇକି ମାରିଦେବେ?
ନା ତୁ ଏ ଘର ଛାଡ଼ିକି ଯିବୁ, ନା ମୁଁ ତୋତେ ବିଷ ଦେଇ ମାରିବି। ତୁ ଏଇ ଘରେ ରହିବୁ।
ମାନେ?
ମୋ ବୋହୂ ହେଇ ରହିବୁ, ମୋ ବୋହୂର ଅଧିକାର ନେଇ ରହିବୁ।
ବୋଉ।
ହଁ ରେ କାହ୍ନା।
ଆରେ ତୁ ଏମିତି କ'ଣ କହୁଛୁ?
ତମେ ଗୋଟିଏ ଛାତ ତଳେ, ଗୋଟିଏ ଛାତ ତଳେ ରହିବ, ଗୋଟିଏ ବିଛଣାରେ ଶୋଇବ।
ବୋଉ, ଆରେ ବାପା ସିନା ମତେ ପର କରିଦେଲେ, ରାହୁଲ ଆଉ ମୁଁ ତୋ କୋଳରେ ପରା ବଡ଼ ହେଇଛୁ। ହ୍ୟାଲୋ, ସିଏ ଯାହାହେଲେ ମୋ ସାନ ଭାଇ, ଦେଢ଼ଶୁର ହେଇ ଭାଇ ବୋହୂକୁ ନା ନା, ମୁଁ ସେ ପାପ କରିପାରିବି
ନାଇଁ ରେ କାହ୍ନା, ଦେଢ଼ଶୁର ହିସାବରେ ନୁହଁ, ଗୋଟିଏ ଭାଇର ହିସାବରେ।
ବୋହୂ, ବୋହୂ।
ଏଇଠି ଅପେକ୍ଷା। ନେ ରାଧା, ଏ ରାକ୍ଷୀ ନେଇ କାହ୍ନା ହାତରେ ବାନ୍ଧି ଦେ। ନେ।
ଭାଇ ଭଉଣୀର ଏମିତି ମିଳନ, ଦୈବ ବାନ୍ଧିଲା ସେଇ ବନ୍ଧନ। ଭାଇ ଭଉଣୀର ଏମିତି ମିଳନ, ଦୈବ ବାନ୍ଧିଲା ସେଇ ବନ୍ଧନ। କାହା ମନରେ ବାନ୍ଧିଛି ଆଶା, ଚକରାଇ ଦେ ନୂତନ ଦିଶା। କାହା ମନରେ ବାନ୍ଧିଛି ଆଶା, ଚକରାଇ ଦେ ନୂତନ ଦିଶା। ଭରିଗଲା ଭରିଗଲା ବନ୍ଧନ। କହିବିନି।